ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରେଟ୍ ଚ୍ୟାନେଲ ଟେକ୍ କ୍ରିଷ୍ଣା ମନସୁରୀ। ପିଏମ କିଷାନର 19ତମ କିସ୍ତି ମିଳିବ କି ଜାନୁଆରୀ 26ରେ? ଏନେଇ ଆସିଲା ବଡ଼ ଅପଡେଟ୍। ତ କେବେ ମିଳିବ ପିଏମ କିଷାନର 19ତମ କିସ୍ତି, ସେସବୁ ଜାଣିବାକୁ ହେଲେ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖିବାକୁ ପଡ଼ିବ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ପୁରା ଜାନକାରୀ ପାଇପାରିବେ ଏବଂ ପିଏମ କିଷାନର 19ତମ କିସ୍ତି ଜାନୁଆରୀ 26ରେ ମିଳିବ କି କୋଉ ଡେଟ୍ରେ ମିଳିବ, ସେଟା ଆପଣମାନେ ଜାଣିପାରିବେ। ଏହି ଡେଟ୍ରେ ମିଳିବ ପିଏମ କିଷାନର 19ତମ କିସ୍ତି। କ'ଣ ସେ ଆକ୍ଚୁଆଲ ଡେଟ୍, ଏଇ ଭିଡ଼ିଓରେ ମୁଁ କଥା ହେବାକୁ ଚାହୁଁଛି। ସେଥିପାଇଁ ଏ ଭିଡ଼ିଓକୁ ଆପଣମାନେ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ପୁରା ଜିନିଷଟା ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ। ଯେତେବେଳେ ଗଭର୍ଣ୍ଣମେଣ୍ଟ ରିଲେଟେଡ୍ କୌଣସି ଭିଡ଼ିଓ କରିବି, ତ ଆପଣମାନେ ତାର ନୋଟିଫିକେସନ୍ ଫାଷ୍ଟ ପାଇଯିବେ। ତା ସହିତ ଯଦି ଆପଣମାନେ ମୋ ଚ୍ୟାନେଲରେ ପୁରୁଣା ଅଛନ୍ତି, ଅର୍ଥାତ୍ ସବସ୍କ୍ରାଇବ୍ କରି ରଖିଛନ୍ତି ଏବଂ ଭିଡ଼ିଓଟିକୁ ବର୍ତ୍ତମାନ ସୁଦ୍ଧା ଦେଖୁଛନ୍ତି, ତାହେଲେ ଏ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ତା ସହିତ ଗୋଟେ ସେୟାର କରିଦିଅନ୍ତୁ। ଆପଣ ଜାଣିବା ସହିତ ଆପଣଙ୍କ ଫ୍ୟାମିଲି ମେମ୍ବର, ରିଲେଟିଭ୍ ସମସ୍ତେ ଜାଣିବା ଦରକାର, କାରଣ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ସ୍କିମ୍। ତ ଏବେ ଆମେ କଥା ହେବା ପିଏମ କିଷାନର 19ତମ କିସ୍ତି କେବେ ମିଳିବ। ଆପଣମାନେ ଜାଣିଛନ୍ତି, ପିଏମ କିଷାନରେ ଆପଣଙ୍କର ବର୍ଷକୁ 6000 ଟଙ୍କା ମିଳେ। ବର୍ଷକୁ 6000 ଟଙ୍କା ମିଳେ। ତ ପ୍ରତି କିସ୍ତିରେ ଆପଣଙ୍କୁ 2000 ଲେଖାଏଁ ମିଳେ। ତ ଆପଣଙ୍କୁ ପ୍ରତି କିସ୍ତିରେ 2000 ଲେଖାଏଁ ମିଳେ, ବର୍ଷକୁ 6000, ଅର୍ଥାତ୍ ଆପଣଙ୍କୁ ତିନୋଟି କିସ୍ତିରେ ଆପଣଙ୍କର ପିଏମ କିଷାନ ଟଙ୍କା ଆପଣମାନେ ପାଆନ୍ତି। ତ ବର୍ତ୍ତମାନ ସୁଦ୍ଧା କହିବାକୁ ଗଲେ 18ଟି କିସ୍ତି ଆପଣମାନେ ପାଇସାରିଛନ୍ତି। ଅର୍ଥାତ୍ 18କୁ ଆମେ ଯଦି 3 ହରିବା, ତ ବର୍ତ୍ତମାନ ଆମେ 6 ବର୍ଷ ହେଲା ଆପଣ ପିଏମ କିଷାନ ପାଇଲେଣି। 6 ବର୍ଷ ଅର୍ଥାତ୍ ଏଇଟା ଆପଣଙ୍କର 2025 ଚାଲିଛି, ତ 19ରେ ଆପଣଙ୍କର ଏଇଟା କହିବାକୁ ଗଲେ ଷ୍ଟାର୍ଟ ହେଇଥିଲା। 2019ରୁ ଆପଣ 2025ରେ ଆପଣଙ୍କର 6 ବର୍ଷ ଯାଏ ଆପଣଙ୍କର ପାଇଲେନି 18ଟି କିସ୍ତି। ଆପଣଙ୍କର ପ୍ରତି କିସ୍ତିରେ ପାଆନ୍ତି ଆପଣ 2000। ତ 18 କିସ୍ତିରେ ହେଲେ ଆପଣ ପାଇଲେଣି 36,000। ମୋଟ 36,000 ଆପଣ ପିଏମ କିଷାନ ଟଙ୍କା ପାଇଲେଣି। ଆପଣ 18ଟି କିସ୍ତି ଆପଣ ପାଇସାରିଲେଣି। ୟା ପରେ ଆପଣଙ୍କର 19ତମ କିସ୍ତି ଆସିବ। ୟୁଟ୍ୟୁବରେ ବହୁତ ସାରା ଚ୍ୟାନେଲ୍ ଅଛନ୍ତି ବା ଅଲଗା ୱେବସାଇଟ୍, ଆପଣଙ୍କର ଗୁଗୁଲରେ ମଧ୍ୟ ବହୁତ ସାରା ଲୋକ କହୁଛନ୍ତି 26 ଜାନୁଆରୀରେ 19ତମ କିସ୍ତି ଚାଷୀ ଭାଇଙ୍କ ଖାତାକୁ କ୍ରେଡ଼ିଟ୍ ହେବ। କିନ୍ତୁ ଆକ୍ଚୁଆଲ କଥା ହେଲା, ଏଯାଏ 19ତମ କିସ୍ତି କେବେ ମିଳିବ ସେଇଟା ଅଫିସିଆଲି ଆନାଉନ୍ସମେଣ୍ଟ ହେଇନାହିଁ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି। ତ ଆପଣମାନେ ଜାଣିଛନ୍ତି, ବର୍ଷକୁ 6000 ଟଙ୍କା ପିଏମ କିଷାନ ମିଳେ। ଆପଣଙ୍କର 4 ମାସ ଥରେ 2000 ଟଙ୍କା ମିଳେ। ଅର୍ଥାତ୍ ଆପଣ 4 ମାସ କହିଲେ ଆପଣଙ୍କର ବର୍ଷକ ହେଲା 12 ମାସ, 4 ତିରି 12, କହିବାକୁ ଗଲେ ତିନିଥର ଆପଣଙ୍କୁ ମିଳିବ। ପ୍ରତି 4 ମାସରେ ଥରେ ପିଏମ୍ ସମନିଧିରେ ଆପଣଙ୍କର 2000 ଟଙ୍କା ଚାଷୀ ଭାଇଙ୍କ ଖାତାକୁ ଆସେ। ତ ୟାର 18ତମ କିସ୍ତି କେବେ ଆସିଥିଲା, ଟିକେ ଆମେ ଡେଟ୍ଟାକୁ ଦେଖିନେବା। 18ତମ କିସ୍ତି ଆପଣମାନେ ଦେଖିପାରୁଥିବେ, ଗୋଟେ ଅପଡେଟ୍ ଦେଖିପାରୁଥିବେ। ଏଇଟା ଆମର pmkisan.gov.in official ସାଇଟ୍ରେ ଆସିଲେ ତା ଫାଷ୍ଟ ପେଜ୍ରେ ଏଇଟା ଆପଣଙ୍କର ଦେଖେଇବ। ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଲେଖା ହେଇଛି, ଦେଖନ୍ତୁ, ମୁଁ ଆପଣଙ୍କୁ ପଢ଼ିକି ଶୁଣେଇ ଦେଉଛି। Honourable Prime Minister has released the 18th installment of PM Kisan Yojana on 5 October 2024। 2024 ଅକ୍ଟୋବରରେ ଆପଣଙ୍କର ମିଳିଥିଲା 18ତମ କିସ୍ତି। ତ 4 ମାସ କହିବାକୁ ଗଲେ ଆପଣଙ୍କର ଅକ୍ଟୋବର ପରେ ଆପଣଙ୍କର ନଭେମ୍ବର, ଡିସେମ୍ବର, ଜାନୁଆରୀ, ଆଉ ହେଲା ଆପଣଙ୍କର ଫେବୃଆରୀ। ଅର୍ଥାତ୍ ଆପଣଙ୍କର ଯଦି ଡେଟ୍ ହିସାବରେ ଯିବା, ଡେଟ୍ ହିସାବରେ ଗଲେ ଆପଣଙ୍କର ଫେବୃଆରୀରେ ଆପଣଙ୍କର 19ତମ କିସ୍ତି ଚାଷୀ ଭାଇଙ୍କ ଖାତାକୁ ଆସିବ। ଫେବୃଆରୀରେ 100% କହିବାକୁ ଗଲେ 1000% ସିଓର କି ଆପଣଙ୍କର ଫେବୃଆରୀରେ ପିଏମ କିଷାନର 19ତମ କିସ୍ତି ଆସିବ। କିନ୍ତୁ କେବେ ଆସିବ, ଆକ୍ଚୁଆଲ କେହି ଅଫିସିଆଲି ଏଇଟା ଘୋଷଣା ହେଇନି। ସେଥିପାଇଁ ମୁଁ ଆପଣଙ୍କୁ ଆକ୍ଚୁଆଲ ଡେଟ୍ଟା କେବେ କହିବିନି। ଆକ୍ଚୁଆଲ ଆପଣଙ୍କର ଫେବୃଆରୀ ମାସରେ ହିଁ ଆପଣଙ୍କର 19ତମ କିସ୍ତି ମିଳିବ। ତ ଆପଣମାନେ କହିବେ, ଏହାର ପ୍ରୁଫ୍ କ'ଣ? ଏଇଟା ହେଲା ଆପଣଙ୍କର ଅଫିସିଆଲ ସାଇଟ୍, ପିଏମ କିଷାନର ଅଫିସିଆଲ ସାଇଟ୍। ଆଉ ଦୁଇ ତିନିଟା ଜିନିଷ ଅଛି, ସେଥିରେ ଆପଣମାନେ କ୍ଲିୟର କଟ୍ ଜାଣିପାରିବେ କି ୟାର ଅଫିସିଆଲ ନୋଟିଫିକେସନ୍ ଆସିଛି କି ନାହିଁ। ତ ଗୋଟେ ଜିନିଷ ହେଲା ଆପଣଙ୍କର ଗୋଟେ ହେଲା ପିଏମ୍ ଇଭେଣ୍ଟ। ପିଏମ୍ ଇଭେଣ୍ଟରେ ଆପଣମାନେ ଯାଇ ଚେକ୍ଆଉଟ୍ କରିପାରିବେ କି ଆପଣଙ୍କର ଏଟା ୟାର ଅପଡ଼େଟ୍ କିଛି ଆସିଛି କି ନାହିଁ। ସେଟା ଆପଣଙ୍କର କ୍ରୋମ୍ ବ୍ରାଉଜର ଯିବାକୁ ପଡ଼ିବ, ସେଟା ମୁଁ ଆପଣଙ୍କୁ ଦେଖେଇବି। ତା ସହିତ ଆପଣଙ୍କର ପିଏମ୍ କିଷାନରେ ଯେଉଁ ରହୁଛି ସମନିଧି, ସେଟା ଆପଣଙ୍କର ଏକ୍ସ ଗୋଟେ ହ୍ୟାଣ୍ଡେଲ୍ ଅଛି, ସେଠି ବି ଯାଇ ଆପଣ ଚେକ୍ଆଉଟ୍ କରିବେ। ଏଠି ଆପଣଙ୍କର ଅଫିସିଆଲ ଗୋଟେ ୱେବସାଇଟ୍, ଏଇଟା ଆପଣ ପିଏମ କିଷାନ ଅଫିସିଆଲ ସାଇଟ୍, ଏଠି ବି ଆପଣମାନେ ଚେକ୍ କରିପାରିବେ। ତ ଚାଲନ୍ତୁ, ଗୋଟି ଗୋଟି କରି ସବୁ ଜାଗାରେ ଆମେ ଚେକ୍ କରିବା ଆସିଛି କି ନାହିଁ। ଏଇଟା ଆପଣଙ୍କୁ ମୁଁ ପ୍ରୁଫ୍ ଦେଖେଇବି। ତାପରେ ଆପଣମାନେ କହିବେ କି ଜାନୁଆରୀ 26ରେ ଏଇଟା ମିଳିବ କି ମିଳିବନି କିମ୍ବା ଫେବୃଆରୀରେ ମିଳିବ। ତ ଆମେ ବର୍ତ୍ତମାନ ସେଇ ଜିନିଷକୁ ଖୋଜିବା। ତ ପ୍ରଥମେ ଆମେ ଯିବା କ୍ରୋମ୍ ବ୍ରାଉଜରକୁ। କ୍ରୋମ୍ ବ୍ରାଉଜର ଯାଇ ଟାଇପ୍ କରିବା ପିଏମ୍ ଇଭେଣ୍ଟ। ପିଏମ୍ ଇଭେଣ୍ଟ ଟାଇପ୍ କଲାବେଳେ ଦେଖନ୍ତୁ, ଏଇଭଳି ପେଜ୍ଟି ଆପଣଙ୍କ ସାମ୍ନାରେ ଆସିବ। ସିମ୍ପଲି ଆପଣଙ୍କର ପ୍ରଥମ ଲିଙ୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲାବେଳେ ଦେଖନ୍ତୁ କ'ଣ ଆସୁଛି, ଦେଖିନେବା। କ୍ଲିକ୍ କଲାବେଳେ ଦେଖନ୍ତୁ, ଆପଣଙ୍କର ଆସିଯାଉଛି। ଦେଖନ୍ତୁ, ଆପଣଙ୍କର ଆସିଗଲା। ଦେଖନ୍ତୁ, ମନ୍ କି ବାତ୍ 19 ଜାନୁଆରୀ 2025। ତ ଆପଣଙ୍କର ନେକ୍ସଟ ପିଏମ୍ କ'ଣ ଇଭେଣ୍ଟ କ'ଣ ରହୁଛି, ପିଏମ କିଷାନ, ଯେଉଁଭଳି ପ୍ରଧାନମନ୍ତ୍ରୀଙ୍କ ଯେଉଁ ସବୁ ଇଭେଣ୍ଟ ଆଗକୁ ରହୁଛି, ସେସବୁ ଏଠି ସବୁ ଆପଣଙ୍କର ଶୋ କରିବ।
ଆପଣଙ୍କ ଦେଖନ୍ତୁ, 17 release by Honourable Prime Minister, 16 ଆପଣଙ୍କ ଦେଖାଉଛି। ତାପରେ ଆପଣଙ୍କ 18 ବି ଦେଖାଉଛି। ଦେଖନ୍ତୁ, 18 ବି ଦେଖାଉଛି ଆପଣଙ୍କର। 18, PM Kisan 18th installment released by Honourable Prime Minister। ଆପଣଙ୍କର ଯେଉଁ ସବୁ ଘଟଣା ପିଏମ୍ ମିନିଷ୍ଟର କରିବେ, ତାଙ୍କର ଇଭେଣ୍ଟ ରହୁଛି, ଏଠି ସବୁ ଆପଣଙ୍କର ଆସିବ, ଅପଡ଼େଟ୍ ଆସିବ। ତ ଆମେ ଦେଖିନେବା ତାର 19ତମ କିସ୍ତିରେ କିଛି ଆସିଛି କି ନାହିଁ। ଦେଖନ୍ତୁ, ଏଇଟା ଆପଣଙ୍କର ସେଇ 18ରେ ଅଟକିଛି, 19 କିଛି ଆସିନାହିଁ। ଅର୍ଥାତ୍ ଏଠି କିଛି ଆପଣଙ୍କର ଅପଡ଼େଟ୍ ଆସିନାହିଁ। ଅପଡ଼େଟ୍ ଆସିଥିଲେ ଆପଣଙ୍କର ଏଠି ଫଟାଫଟ ଆସିଥାନ୍ତା। ଦେଖନ୍ତୁ, ଆପଣଙ୍କ 18, 5 ଅକ୍ଟୋବର 2024ରେ ଆପଣଙ୍କର 12ଟା ପିଏମ୍ରେ ଆସିଥିଲା। ଦେଖନ୍ତୁ, ଆଗକୁ ମୁଁ ଚେକ୍ କରି ଦେଖୁଛି, ଏଇଟା ମନ୍ କି ବାତ୍, ଆଉ କିଛି ଆସୁନି। ତଳକୁ ଆମେ ଯଦି ଚେକ୍ ଆଉଟ୍ କରିବା, ଦେଖନ୍ତୁ, ରେଜିଷ୍ଟର ଅପକମିଂ ଇଭେଣ୍ଟ କିଛି ଜିରୋ, କିଛି ଇଭେଣ୍ଟ ନାହିଁ ବର୍ତ୍ତମାନ କହିବାକୁ ଗଲେ। ଏଇଟା ଆପଣଙ୍କର ରିସେଣ୍ଟଲି ଏଇଟା ଆପଣଙ୍କର ମନ୍ କି ବାତ୍ 19 ତାରିଖ ଯାଇଛି। ଆପଣଙ୍କ ପାଷ୍ଟ ଯେଉଁ ଚାରିଟା ଇଭେଣ୍ଟ ଥିଲା, କ'ଣ ଥିଲା ସେ ଦେଖାଇ ଦେଉଛନ୍ତି। ପାଷ୍ଟ ଇଭେଣ୍ଟ ସବୁ କ'ଣ ଥିଲା ଦେଖନ୍ତୁ। ପ୍ରଥମେ ଥିଲା ଆପଣଙ୍କର 5 ଅକ୍ଟୋବର 2024 ଆପଣଙ୍କର 18ତମ ଇନଷ୍ଟଲମେଣ୍ଟ, ସେଟା ଆପଣଙ୍କର ରିଲିଜ୍ ହେଇଥିଲା। ତାପରେ ଆପଣ ଦେଖନ୍ତୁ, ଲେଖା ହେଇ ଦେଖନ୍ତୁ, "Honourable Prime Minister distribute sanction letter to 15 lakh beneficiary"। ଏଇଟା ଆପଣଙ୍କର ଗୃହ ପ୍ରବେଶ ସେରିମନିରେ ଆପଣଙ୍କର 25 ଲକ୍ଷ ବେନିଫିସିଆରୀଙ୍କୁ ଆପଣଙ୍କର ମିଳିଥିଲା 3180 କୋଟି ଟଙ୍କା। ଏଇଟା ଆପଣଙ୍କର ମିଳିଥିଲା। ଆଉ ଗୋଟେ ଇଭେଣ୍ଟ କ'ଣ ରହୁଛି ଦେଖନ୍ତୁ, ଆପଣଙ୍କର ସେଇ 17ତମ ଇନଷ୍ଟଲମେଣ୍ଟ ଆଉ 16ତମ ଇନଷ୍ଟଲ, ଆଉ ଆଗକୁ କିଛି ଆପଣଙ୍କର ଇଭେଣ୍ଟ କିଛି ନାହିଁ। ତ ଏଇଠୁ ଆପଣମାନେ କ୍ଲିଅର୍ ହେଇଗଲେ କି 26 ଜାନରେ ଆପଣଙ୍କର, ଅର୍ଥାତ୍ 26 ଜାନୁଆରୀରେ ସାଧାରଣତନ୍ତ୍ର ଦିବସରେ ଆପଣଙ୍କର 19ତମ ଇନଷ୍ଟଲମେଣ୍ଟ ଆପଣଙ୍କର ଆସିବ ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ପ୍ରମାଣ ପ୍ରୁଫ୍ ଦେଖାଇଦେଲି। ପିଏମ୍ ଇଭେଣ୍ଟରେ ଆପଣଙ୍କର ମୁଁ ଦେଖାଇଦେଲି। ପିଏମ୍ ଇଭେଣ୍ଟରେ ଆପଣଙ୍କର ନେକ୍ସଟ କିଛି ନାହିଁ। ତ ଆମେ ସେକେଣ୍ଡ ପ୍ରୁଫ୍ ଆଡ଼କୁ ଯିବା। ସେକେଣ୍ଡ ପ୍ରୁଫ୍ ଆପଣ କେଉଁଠି ମିଳିବ? ଏଟା ଆପଣଙ୍କର ହେଲା ଏକ୍ସ ହ୍ୟାଣ୍ଡେଲ୍। ତ ଏକ୍ସ ଆପଣଙ୍କ ଯଦି ନାହିଁ, ଆପଣଙ୍କର ପ୍ଲେ ଷ୍ଟୋରରେ ଯିବେ, ଏକ୍ସ ଲେଖିକି ଆପଣ ଡାଉନଲୋଡ଼ କରିନେବେ। ଯେହେତୁ ମୋ ପାଖରେ ଅଛି, ମୁଁ ଆପଣଙ୍କୁ ଶୋ କରି ଦେଖେଇବି। ତ ଦେଖନ୍ତୁ, ପୁରା ଏକ୍ସ ମିଡ଼ିଆ ଆସିଗଲା। ତ ସେଠି ମୁଁ ଆପଣଙ୍କୁ ଦେଖାଇଦେବି କେଉଁଠି ଆପଣଙ୍କର ପିଏମ କିଷାନ ରହୁଛି। ଏଠି ଆପଣମାନେ ଦେଖିପାରୁଥିବେ, ସର୍ଚ୍ଚ ଆଇକନ୍ ଗୋଟେ ଦେଖିପାରୁଥିବେ। ଏଠି ଆମେ ସର୍ଚ୍ଚ କରିବା ପିଏମ କିଷାନ, ପିଏମ କିଷାନ ସମ୍ମାନ ନିଧି। ଆପଣମାନେ ଦେଖିପାରୁଥିବେ, ସିମ୍ପଲି ତାପରେ କ୍ଲିକ୍ କରିବେ। ତ ଏଥିରେ ଆପଣଙ୍କ ଦେଖିବା ରିସେଣ୍ଟରେ କ'ଣ ଅପଡ଼େଟ୍ ଆସୁଛି 19ତମ କିସ୍ତି ପାଇଁ। ଯଦି ଆପଣ ନଥିବେ, ଆପଣ ସେଠି ଆପଣ କମ୍ପଲସରି ଜାଣିପାରିବେ କି ଆପଣଙ୍କର ଏଟା 26 ତାରିଖ ମିଳିବ ନାହିଁ। ଦେଖନ୍ତୁ, ଏହାର ପିନ୍ କରାହେଇଛି 23 ଡିସେମ୍ବର 2024। ତ ଆପଣଙ୍କର ଜାନୁଆରୀରେ କିଛି ବର୍ତ୍ତମାନ ନାହିଁ। ତଳକୁ ଗଲେ ଜଣାପଡ଼ିବ। ୱାନ୍ ଡେ ଆପଣଙ୍କର ଦେଖନ୍ତୁ, ଆସନ୍ତୁ, "किसान के जीवन में बना आसान"। ଆପଣ ଦେଖନ୍ତୁ, 19ତମ କିସ୍ତିର କିଛି ଆପଣଙ୍କର ଆସୁନାହିଁ। ଦେଖନ୍ତୁ, ଆପଣ 14 ଜାନୁଆରୀ ଦେଖନ୍ତୁ, ସେଠି କିଛି ଆପଣଙ୍କର ଅପଡ଼େଟ୍ ଆସିନି। ସେଇଭଳି ଆପଣଙ୍କର 13 ଜାନୁଆରୀ ଆପଣ କିଛି ଅପଡ଼େଟ୍ ଆସିନି। 4 ଜାନୁଆରୀ। ତ ଆପଣ ଦେଖିପାରୁଥିବେ, କିଛି ଅପଡ଼େଟ୍ ଏଯାଏ ଆସିନି। 26 ଜାନୁଆରୀ ଆପଣଙ୍କ 19ତମ କିସ୍ତି ଆସିବ ନାହିଁ। ତ ଆଉ ଗୋଟେ ଆପଣଙ୍କର ଜିନିଷ ରହିଲା, ସେଟା ଆପଣଙ୍କ ୱେବସାଇଟ୍ ତ ମୁଁ ଦେଖାଇ ଦେଇଥିଲି। ତ ୱେବସାଇଟ୍ରେ ଆପଣ କ୍ଲିୟର କରିଦେଇଥିଲେ କି ଆପଣଙ୍କର 5 ଅକ୍ଟୋବରରେ 2024ରେ ଆପଣଙ୍କର ମିଳିଥିଲା ଆପଣଙ୍କର 18ତମ କିସ୍ତି। ତାପରେ ଆପଣଙ୍କର ଫେବୃଆରୀରେ ମିଳିବ 19ତମ କିସ୍ତି। ତ ଫେବୃଆରୀରେ ଆପଣଙ୍କର ମିଳିବ 19ତମ କିସ୍ତି। ତ ଏହା ଥିଲା ଆପଣଙ୍କର ଗୋଟେ ଅପଡ଼େଟ୍ କି ଆପଣଙ୍କର କେଉଁ ଡେଟ୍ରେ ଆପଣଙ୍କର ମିଳିବ 19ତମ କିସ୍ତି। ଏଠି ଆପଣଙ୍କର କନଫର୍ମ ହେଇଗଲେ କି ଆପଣଙ୍କର 26 ଜାନୁଆରୀରେ ଆପଣଙ୍କର 19ତମ କିସ୍ତି ମିଳିବ ନାହିଁ, ତ ଆପଣଙ୍କର ଫେବୃଆରୀ ମାସରେ ଆପଣଙ୍କର ମିଳିବ।
ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.